ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। ଆଜି ଏକ ଆନନ୍ଦର ଦିନ। ଆର୍ଟ ଅଫ୍ ଗିଭିଂ ଏଇ ଉପରବାଙ୍କଳର ଯେଉଁ ଆଦିବାସୀ ବସ୍ତି, ଅନୁସୂଚିତ ଜାତି, ଏଇମାନଙ୍କ ଗହଣରେ ପାଳିତ ହେଇଛି। ଆଜିର ଟପିକ୍ ଥିଲା ପଡ଼ୋଶୀ ସହିତ ଉତ୍ତମ ବ୍ୟବହାର। ଏବଂ ଏଠି ଆସି ଆମେ ଲକ୍ଷ୍ୟ କଲୁ, ସେମାନଙ୍କ ସହିତ ସମସ୍ତଙ୍କର ସୁସମ୍ପର୍କ ଅଛି। ସେମାନେ ଅତି ଆନନ୍ଦରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ସହଯୋଗ କଲେ। ଏବଂ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି ଆର୍ଟ ଅଫ୍ ଗିଭିଂ, ଏଇଟା କେବଳ ଏଇ ଉପରବାଙ୍କଳ ଆଦିବାସୀ ସାହିରେ ନୁହେଁ, ସାରା ଭାରତର ବିଭିନ୍ନ ପ୍ରାନ୍ତରେ ଏବଂ ବିଶ୍ୱର ଅନେକ ଦେଶରେ ମଧ୍ୟ ପାଳିତ ହେଉଛି। ଏବଂ ଏଇଟା ଗୋଟେ ଅତି ଆନନ୍ଦର କଥା। ଆଜି ଆର୍ଟ ଅଫ୍ ଗିଭିଂରେ ଆମେମାନେ ଏଠି ସହଯୋଗ କରିଛୁ, ଆମେମାନେ ଆସି ଉପସ୍ଥିତ ହେଇଛୁ ଏବଂ ଏମାନଙ୍କ ଗହଣରେ ଯେଉଁ ଆନନ୍ଦରେ ସେମାନେ ନୃତ୍ୟ କଲେ, ଯାହା ଦେଖିକି ବହୁତ ଖୁସି ଲାଗିଲା। ଏବଂ ଆମେ ମଧ୍ୟ ସେ ନୃତ୍ୟରେ ଭାଗ ନେଲୁ ଏବଂ ସମସ୍ତଙ୍କୁ ଆଜି ଆର୍ଟ ଅଫ୍ ଗିଭିଂ ଦିବସ ପାଇଁ ସମସ୍ତଙ୍କୁ ବସ୍ତ୍ର ଏବଂ ଗାମୁଛା, ଛୋଟ ପିଲାମାନଙ୍କ ବହି ଏଇସବୁ ପ୍ରଦାନ କରାଗଲା ଏବଂ ଅତି ଆନନ୍ଦରେ ଏଇ ଦିବସଟି ଆଜି ପାଳିତ ହୋଇଛି। ଭାରି ବଢ଼ିଆ ଲାଗିଲା।
ମୁଁ ଶ୍ରୀ ବିଜୟ କୁମାର ସ୍ୱାଇଁ, ଜଗତସିଂହପୁରରୁ ଆସିଛି। ବର୍ତ୍ତମାନ ମୋର ଏହା ପୂର୍ବରୁ ଏଇ ରଘୁନାଥପୁର ବ୍ଲକ ତଥା ବାଲିକୁଦା ବ୍ଲକର ଦୁଇ ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ରୂପେ କାର୍ଯ୍ୟ କରୁଥିଲି। ଗତ ଏପ୍ରିଲ 30 ତାରିଖରେ ମୋର ଅବସର ହୋଇଯାଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆର୍ଟ ଅଫ୍ ଗିଭିଂ ତରଫରୁ ଆମର ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆୟୋଜନ କରାଯାଇଛି, ସେହି କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି ଏବଂ ଆସିଛି। ଏ ଆଦିବାସୀ ପଡ଼ାରେ ବର୍ତ୍ତମାନ କେମିତି ଲୋକମାନେ ଭଲ ପଡ଼ୋଶୀ ହେବେ, ଏଇ ଆଭିମୁଖ୍ୟ ରଖି ସେମାନଙ୍କୁ କିଛି ପରାମର୍ଶ ଦିଆଯାଇଛି।
ଆର୍ଟ ଅଫ୍ ଗିଭିଂର ସଂଯୋଜକ। ଏ ଆର୍ଟ ଅଫ୍ ଗିଭିଂ 2013 ମସିହାରେ କିଟ୍ କି ସ୍କିମ୍ସର ପ୍ରାଣ ପ୍ରତିଷ୍ଠାତା, ପୂର୍ବତନ ସାଂସଦ, ମାନବ ଦରଦୀ, ବିଶିଷ୍ଟ ସମାଜସେବୀ, ଆନ୍ତର୍ଜାତିକ ଶିକ୍ଷାବିତ୍ ପ୍ରଫେସର ଅଚ୍ୟୁତ ସାମନ୍ତ ଏହାକୁ ଶୁଭାରମ୍ଭ କରିଥିଲେ। ଏହା ଆଜି ଭାରତର 30ଟି ରାଜ୍ୟ, ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକ ଏବଂ ପୃଥିବୀର 170ଟି ଦେଶରେ ଆଜି ଏହି ଆର୍ଟ ଅଫ୍ ଗିଭିଙ୍ଗ ପାଳନ ହେଉଛି। ଏହି ଆର୍ଟ ଅଫ୍ ଗିଭିଂରେ ଆଜି 18 କୋଟିରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଛନ୍ତି। ଏବଂ ଏହି ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷ ଲକ୍ଷ୍ୟ ରହିଛି ଉତ୍ତମ ପଡ଼ୋଶୀ। ଉତ୍ତମ ପଡ଼ୋଶୀର ଲକ୍ଷ୍ୟ ହେଉଛି, ଏ ଉଦ୍ଦେଶ୍ୟ ହେଉଛି ଯେ ପଡ଼ୋଶୀ ଯଦି ଭଲରେ ରହିବେ, ଆମେ ଭଲରେ ରହିବା। ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଯଦି, ପଡ଼ୋଶୀ ଦେଶ ଯଦି ଆମ ସହିତ ସୁସମ୍ପର୍କ ସ୍ଥାପନ ନ କରିବ, ତାହେଲେ ଆମେ ଦେଶବାସୀ ମଧ୍ୟ ଭଲରେ ଶୋଇପାରିବା ନାହିଁ ଏବଂ ଭଲରେ ରହିପାରିବା ନାହିଁ। ଠିକ୍ ସେଇ ମହାନ ଉଦ୍ଦେଶ୍ୟ ରଖି ଯେ ଉତ୍ତମ ପଡ଼ୋଶୀ, ଯେଉଁ ପଡ଼ୋଶୀ ଯେଉଁମାନଙ୍କର ଉତ୍ତମ ଥାଆନ୍ତି, ସେମାନେ ବହୁ ସୁଖୀରେ ଥାଆନ୍ତି। ତେଣୁ ପଡ଼ୋଶୀ ଲୋକମାନଙ୍କର ସୁଖ ଦୁଃଖରେ, ବିପଦ ଆପଦରେ ସହାୟତାର ହାତ ବଢ଼ାଇବା ହେଉଛି ଏଇ ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ। ତେଣୁ ଏ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ହେଉଛି, ଡକ୍ଟର ସାମନ୍ତ ଏହାର ଲକ୍ଷ୍ୟ ରଖିଛନ୍ତି, ସମଗ୍ର ବିଶ୍ୱରେ ଭାଇଚାରା ସୃଷ୍ଟି ହେବ, ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଏହି ଆର୍ଟ ଅଫ୍ ଗିଭିଂ ଦ୍ୱାରା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ମହାନ ଲକ୍ଷ୍ୟ ରଖି ଡକ୍ଟର ସାମନ୍ତ ଏହାକୁ ଯେଉଁ ଆରମ୍ଭ କରିଛନ୍ତି, ଆସନ୍ତୁ ସମସ୍ତେ ମିଶି ଡକ୍ଟର ସାମନ୍ତଙ୍କର ଏହି ମହାନ ଉଦ୍ଦେଶ୍ୟକୁ ସଫଳ କରିବା। ଜୟ ଜଗନ୍ନାଥ।
ମୁଁ ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ, ଆର୍ଟ ଅଫ୍ ଗିଭିଂର ସଦସ୍ୟା। 2013 ମସିହା ମେ 17 ତାରିଖରେ କିଟ୍ କି ସ୍କିମ୍ସର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠା କରିଥିଲେ। ଏହି ଆଜିର ବିଷୟବସ୍ତୁ ଥିଲା ପଡ଼ୋଶୀମାନଙ୍କୁ ମାନେ ଉତ୍ତମ ପଡ଼ୋଶୀ। ଏହି ଉତ୍ତମ ପଡ଼ୋଶୀ ହେବାର କାରଣ ମାନେ ପଡ଼ୋଶୀମାନଙ୍କ ସହିତ ଦୁଃଖ ସୁଖରେ ଭାଗିଦାର ହେବା, ତାଙ୍କ ସହିତ ଆମେ ସାହାଯ୍ୟ ସହାନୁଭୂତି କରିବା। ଆଜିର ବିଷୟବସ୍ତୁ ଉତ୍ତମ ପଡ଼ୋଶୀ ହେବାକୁ ହେଲେ ତାଙ୍କ ଦୁଃଖ ସୁଖରେ ଆମେ ସାହାଯ୍ୟ କରିବା। ତେଣୁକରି ଏଇ ମହାନ ଏଇ ଆମର ଗୁରୁଦେବ କହିଛନ୍ତି, ଅନ୍ୟକୁ ବଞ୍ଚାଇ ନିଜେ ରୁହେ, ଧର୍ମ ବୋଲି ତାକୁ ହିଁ କୁହେ। ଆଜି ଏଇଭଳି ମହାନ କାର୍ଯ୍ୟ ଯୋଗୁରୁ ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ବିଶ୍ୱର ଶାନ୍ତି ସହିତ ବିଶ୍ୱର ଭ୍ରାତୃଭାବ ସ୍ଥାପନ କରିବା ଏବଂ ବିଶ୍ୱରେ ସମସ୍ତଙ୍କ ଭ୍ରାତୃଭାବ ସୃଷ୍ଟି କରିବା ସହିତ ଏବଂ ଆଜି ଏହି ମହାନ କାର୍ଯ୍ୟ ଯୋଗୁଁ ଡକ୍ଟର ସାମନ୍ତଙ୍କର ଏହି ଆର୍ଟ ଅଫ୍ ଗିଭିଙ୍ଗକୁ ଆଗକୁ ସଫଳ କରିବା ପାଇଁ ଆମେ ସମସ୍ତେ ରହିବୁ। ଜୟ ଜଗନ୍ନାଥ।
ଆର୍ଟ ଅଫ୍ ଗିଭିଂର ସଂଯୋଜକ। ଏ ଆର୍ଟ ଅଫ୍ ଗିଭିଂ 2013 ମସିହାରେ କିଟ୍ କି ସ୍କିମ୍ସର ପ୍ରାଣ ପ୍ରତିଷ୍ଠାତା, ପୂର୍ବତନ ସାଂସଦ, ମାନବ ଦରଦୀ, ବିଶିଷ୍ଟ ସମାଜସେବୀ, ଆନ୍ତର୍ଜାତିକ ଶିକ୍ଷାବିତ୍ ପ୍ରଫେସର ଅଚ୍ୟୁତ ସାମନ୍ତ ଏହାକୁ ଶୁଭାରମ୍ଭ କରିଥିଲେ। ଏହା ଆଜି ଭାରତର 30ଟି ରାଜ୍ୟ, ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକ ଏବଂ ପୃଥିବୀର 170ଟି ଦେଶରେ ଆଜି ଏହି ଆର୍ଟ ଅଫ ଗିଭିଙ୍ଗ ପାଳନ ହେଉଛି। ଏହି ଆର୍ଟ ଅଫ୍ ଗିଭିଂରେ ଆଜି 18 କୋଟିରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଛନ୍ତି ଏବଂ ଏହି ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷ ଲକ୍ଷ୍ୟ ରହିଛି ଉତ୍ତମ ପଡ଼ୋଶୀ। ଉତ୍ତମ ପଡ଼ୋଶୀର ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି ଯେ ପଡ଼ୋଶୀ ଯଦି ଭଲରେ ରହିବେ, ଆମେ ଭଲରେ ରହିବା। ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଯଦି, ପଡ଼ୋଶୀ ଦେଶ ଯଦି ଆମ ସହିତ ସୁସମ୍ପର୍କ ସ୍ଥାପନ ନ କରିବ, ତାହେଲେ ଆମେ ଦେଶବାସୀ ମଧ୍ୟ ଭଲରେ ଶୋଇପାରିବା ନାହିଁ ଏବଂ ଭଲରେ ରହିପାରିବା ନାହିଁ। ଠିକ୍ ସେଇ ମହାନ ଉଦ୍ଦେଶ୍ୟ ରଖି ଯେ ଉତ୍ତମ ପଡ଼ୋଶୀ, ଯେଉଁ ପଡ଼ୋଶୀ ଯେଉଁମାନଙ୍କର ଉତ୍ତମ ଥାଆନ୍ତି, ସେମାନେ ବହୁ ସୁଖୀରେ ଥାଆନ୍ତି। ତେଣୁ ପଡ଼ୋଶୀ ଲୋକମାନଙ୍କର ସୁଖ ଦୁଃଖରେ, ବିପଦ ଆପଦରେ ସହାୟତାର ହାତ ବଢ଼ାଇବା ହେଉଛି ଏଇ ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ। ତେଣୁ ଏ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ହେଉଛି, ଡକ୍ଟର ସାମନ୍ତ ଏହାର ଲକ୍ଷ୍ୟ ରଖିଛନ୍ତି, ସମଗ୍ର ବିଶ୍ୱରେ ଭାଇଚାରା ସୃଷ୍ଟି ହେବ, ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଏହି ଆର୍ଟ ଅଫ ଗିଭିଙ୍ଗ ଦ୍ୱାରା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ମହାନ ଲକ୍ଷ୍ୟ ରଖି ଡକ୍ଟର ସାମନ୍ତ ଏହାକୁ ଯେଉଁ ଆରମ୍ଭ କରିଛନ୍ତି, ଆସନ୍ତୁ ସମସ୍ତେ ମିଶି ଡକ୍ଟର ସାମନ୍ତଙ୍କର ଏହି ମହାନ ଉଦ୍ଦେଶ୍ୟକୁ ସଫଳ କରିବା। ଜୟ ଜଗନ୍ନାଥ।